ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ଏବେ ବୋଧହୁଏ ଆଗାମୀ 10ରୁ 15 ମିନିଟ୍ ସମୟ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଯାହା ସୂଚନା ଆସୁଥିଲା ପାଖାପାଖି 8:30 ସମୟରେ ହିଁ এই କକ୍ଷପଥକୁ ହ୍ରାସ କରାଯିବ, ଚନ୍ଦ୍ରମାର ଆହୁରି ନିକଟତର ହେଇଯିବ ଚନ୍ଦ୍ରୟାନ-୩ ଏବଂ ଅପେକ୍ଷା ମାସେ 2 ଦିନ ତ ହେଇଗଲାଣି, ୟା ଭିତରେ ଆଉ ଗୋଟିଏ ସପ୍ତାହ ବାକି।
ନିଶ୍ଚିନ୍ତ ଭାବରେ ଜୁଲାଇ 10 ତାରିଖରୁ ଲଞ୍ଚିଂ ପରଠାରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକ୍ରିୟାରେ ଆମେ ପୃଥିବୀରୁ ଦୂରକୁ ଯାଇ ଚନ୍ଦ୍ର ନିକଟରେ ପହଞ୍ଚିଛେ ଏବଂ ଚନ୍ଦ୍ରର ସବୁଠୁ ନିକଟତମକୁ ହବାକୁ ଯାଉଛେ, ଯୋଉଟା କି 100 କିଲୋମିଟର ଉପରେ ଘୁରି ବୁଲିବ ଗୋଟେ ବୃତ୍ତାକାର ପଥରେ। ଆପଣ ଲକ୍ଷ୍ୟ କରିଥିବେ ଯେ ବାକି ଯେତେ କକ୍ଷପଥ ଥିଲା, ପୃଥିବୀ ଚାରିପଟ ହଉ ବା ଚନ୍ଦ୍ର ଚାରିପଟ ହଉ, ସବୁଗୁଡ଼ିକ ଅଣ୍ଡାକାର କକ୍ଷପଥ ଥିଲା। କିନ୍ତୁ ଏବେ ତାକୁ ବୃତ୍ତାକାର କକ୍ଷପଥରେ ରଖାଯିବ, କାରଣ ସେଇ ବୃତ୍ତାକାର କକ୍ଷପଥରେ ଆମର ଯୋଉ ପ୍ରପଲସନ ମଡ୍ୟୁଲ ଆଉ ଲ୍ୟାଣ୍ଡର ମଡ୍ୟୁଲ ଦିଟାକ ଅଲଗା ହେବେ। ସେଇ 100 କିଲୋମିଟର ଉପରେ ପ୍ରପଲସନ ମଡ୍ୟୁଲଟି ଘୁରି ବୁଲିବ, ତାପରେ ଲ୍ୟାଣ୍ଡର ଯୋଉଟା ରହିଲା ବା ଲ୍ୟାଣ୍ଡର ମଡ୍ୟୁଲ ରହିଲା, ତାକୁ ଆମେ ଆହୁରି ନିକଟକୁ ନବା ଚନ୍ଦ୍ରର, ଯୋଉଟା କି ପୁଣି ଆଉ ଥରେ ଗୋଟେ ଅଣ୍ଡାକୃତି କକ୍ଷପଥରେ 30 କିଲୋମିଟର ବାଇ 100 କିଲୋମିଟର ବୁଲିବ। ତ ସେତେବେଳେ ସେ 30 କିଲୋମିଟର ନିକଟକୁ ଆସିଯିବ ଚନ୍ଦ୍ରପୃଷ୍ଠର। ତ ତାପରେ ଆମର ଅବତରଣ ପ୍ରକ୍ରିୟା ଆରମ୍ଭ ହବ ଆଉ ସୁରକ୍ଷିତ ଭାବରେ ଅବତରଣ କରିବ ବୋଲି 23 ତାରିଖ ଦିନ ଆମେ ସମସ୍ତେ ଆଶାବାଦୀ ଆଉ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ତା ଭିତରେ ଆଉ ବିଶେଷ କିଛି ପ୍ରକ୍ରିୟା ନାହିଁ, କିନ୍ତୁ ଗୋଟେ ଗୋଲାକାର କକ୍ଷପଥରେ ଅବସ୍ଥାପିତ କରିବା ଟିକେ ଚ୍ୟାଲେଞ୍ଜିଂ। ଆଉ ତାକୁ ମଧ୍ୟ ଆମେ ଭାବୁଛୁ ଆସନ୍ତା 15-20 ମିନିଟ ବା 1 ଘଣ୍ଟା ଭିତରେ ଆମେ ସେଇ ସଫଳତାର ନ୍ୟୁଜ ମଧ୍ୟ ଇସ୍ରୋ ପାଖରୁ ପାଇବା ଯେ ସଫଳତାର ସହିତ ତାକୁ ଗୋଟେ 100 କିଲୋମିଟର ଉପରେ ଗୋଲାକାର କକ୍ଷପଥରେ ରଖିଦିଆଯାଇଛି ବୋଲି।
ନିଶ୍ଚିତ। ଯୋଉ କଥା ଆପଣ କହୁଥିଲେ ଯେ ଧୀରେ ଧୀରେ ଅଣ୍ଡାକାର ଯୋଉ ପଥ ଥିଲା ତାକୁ ହ୍ରାସ କରାଯାଏ, ଏବେ ଗୋଲାକାର ପଥ କରାଯାଉଛି ଏବଂ ଧୀରେ ଧୀରେ ଚନ୍ଦ୍ରମାର ପୃଷ୍ଠଦେଶକୁ ତା ପୃଷ୍ଠଦେଶର ନିକଟତର ବି ହେଉଛି, ତାର ନିର୍ଦ୍ଦିଷ୍ଟ କିଛି କାରଣ?
ଦେଖନ୍ତୁ, ଆମେ ସିଧାସଳଖ ଯାଇ ଲ୍ୟାଣ୍ଡିଂ କରିପାରିବା ନାହିଁ କୌଣସି ଗୋଟେ ପିଣ୍ଡରେ, ଚନ୍ଦ୍ର ହଉ ପୃଥିବୀ ହଉ। କାରଣ ଆମେ ଯଦି ସିଧାସଳଖ ଓହ୍ଲେଇବାକୁ ଚେଷ୍ଟା କରିବା, ସେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ତାକୁ ଟାଣିକିରି ଆମକୁ ମାନେ ତା ଦେହରେ ପଡିଯିବ, ପିଟି ହେଇଯିବ ବା ଆମକୁ ଅଧିକ ବଳ ବିପରୀତ ଦିଗରେ ଖର୍ଚ୍ଚ କରିବାକୁ ପଡିବ। ସେଥିପାଇଁ ଇନ୍ଧନ ମଧ୍ୟ ବହୁତ ଦରକାର। କିନ୍ତୁ ସେଇ ଜିନିଷକୁ ଆମେ ଆଭଏଡ କରିବା ପାଇଁକା ଆମେ ପ୍ରଥମେ ଛୋଟ ଛୋଟ, ମାନେ ଗୋଟେ ବଡ କକ୍ଷପଥରେ ବୁଲିଲେ, ତାପରେ ଛୋଟ କକ୍ଷପଥରେ ବୁଲିଲେ, ଆହୁରି ନିକଟକୁ ଯିବା। ତ ଏମିତି ଆମେ ତେର୍ଛା ଭାବରେ ଯେମିତି ଉଡାଜାହାଜ ଓହ୍ଲଉଛି, ପ୍ରାୟ ସେଇଭଳିଆ ଆମର ଓହ୍ଲେଇବାର ଅଛି। ତ ଧୀରେ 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 ଆମେ 30 କିଲୋମିଟର ଉପରୁ
ଏ ତ ବୈଜ୍ଞାନିକ ଉପାୟର କଥା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ଆଗରୁ ଅଣ୍ଡାକୃତି ପଥ ଥିଲା, ଏବେ ଗୋଲାକାର ପଥ ହବ। କିନ୍ତୁ ସାଧାରଣ ଭାରତୀୟ ନାଗରିକଟେ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରୋସେସ ଯାହା ବି ହଉ ଆମକୁ ସଫଳତା ମିଳୁ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ 23 ଅଗଷ୍ଟ ବେଳକୁ ଯାହା କୁହାଯାଉଛି ଚନ୍ଦ୍ରୟାନ-୩ କରୁ, ଯାହାକୁ ଚାତକ ଭଳି ସମସ୍ତେ ଚାହିଁ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।